କ'ଣ ମୋର ଫାଇନାଲି GT 650 ଆସୁଛି। କ'ଣ ହେଉଛି କ'ଣ ନାହିଁ, ଆଜି ଫାଇନାଲି ମୋର ଗାଡ଼ି ବୁକିଂ ସହ ବିଲ୍ ବି ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଜୟ ବାବା ଅଟୋମୋବାଇଲ। ସେପ୍ଟେମ୍ବର 1 10ଟା ବେଳେ ଆମେ ଦେଖା ହେବା। ତ ଏଇଟା ହେଉଛି ଆମର 120 ଟଙ୍କିଆ ସ୍ପେଶାଲ ଚାଉମିନ। ତ ଏଇଟା ହେଉଛି ଆମ ଷ୍ଟ୍ରିଟ୍ ସାଇଡ଼୍ର, ମାନେ ପୁରା ଚିଜି ପନିର ପିଜ୍ଜା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ଆଜିର ବ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ କରିବା, ନୋ ନନସେନ୍ସ ନଥିଙ୍ଗ। ତ ମୁଁ ଆପଣଙ୍କୁ କହିଦେଉଛି କି ମୁଁ ଆଜି ଯାଉଛି ଗାଡ଼ି ବିଲ୍ କରିବାକୁ। ବିଲ୍ କରିକି, ନମ୍ବର କରିକି ସବୁ ଜିନିଷ ମୁଁ ରେଡ଼ି କରିଦେବି। ତ ଆପଣମାନଙ୍କୁ ମୁଁ ଆଜି ଜଣାଇ ଦେବାକୁ ଚାହୁଁଛି କି ଆମର ମିଟଅପ୍ ହେବ ଏଇ ରବିବାର, ମାନେ ସଣ୍ଡେ ଦିନ 10ଟା ବେଳେ। 10ଟାରୁ 11ଟା, 11ଟା ଭିତରେ ମୁଁ ପହଞ୍ଚିବି ଜୟ ବାବା ରୟାଲ ଏନଫିଲ୍ଡ। ଯଦି ଆପଣ କିଛି ଅସୁବିଧା ହେଉଛି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଡାଇରେକ୍ଟ ତାପରେ କ୍ଲିକ୍ କରିପାରିବେ। ଭୁବନେଶ୍ୱରରେ ଯିଏ ବି ଆସିବାକୁ ଚାହୁଁଛନ୍ତି ଭୁବନେଶ୍ୱର ମିଟଅପ୍ ପାଇଁ, 11ଟା ବେଳେ ରବିବାର, ସେପ୍ଟେମ୍ବର 1 ରବିବାର 11ଟା ବେଳେ ଜୟ ବାବା ଅଟୋମୋବାଇଲ୍ସ ଆପଣ ଯଦି ସର୍ଚ୍ଚ କରିବେ, ତାହେଲେ ଜୟ ବାବା ରୟାଲ ଏନଫିଲ୍ଡ ଆସିବ, ଯେଉଁଟାକି ଅଛି ରବି ଟକିସ୍ ଛକରେ। ରବି ଟକିସ୍, ଜୟ ବାବା ଅଟୋମୋବାଇଲ୍ସ ଆପଣ ମାରିଦେବେ, ଆପଣଙ୍କୁ ଲୋକେସନ୍ ମିଳିଯିବ, ନହେଲେ ଡେସ୍କ୍ରିପସନ୍ରେ ବି ଅଛି। 11ଟା ଭିତରେ ମୁଁ ଯାଇ ସେଠି ପହଞ୍ଚିବି। ସେଠି ଗାଡ଼ି ପୁରା ଅନଭିଲ୍ କରିବା। ଏପର୍ଯ୍ୟନ୍ତ ଯାଇ ମୁଁ ଆପଣଙ୍କୁ କହିନାହିଁ କେଉଁ ଗାଡ଼ି ଆଣୁଛି, କ'ଣ ଆଣୁଛି। ସେଇଠି ଆପଣଙ୍କ ପାଇଁ, ମାନେ ସେଇଠି ଯେଉଁମାନେ ସବୁ ସ୍ପେଶାଲ ଲୋକ ମୋର ଯେତିକ ସବୁ ଥିବେ, ମାନେ ମୋର ଟ୍ରୁ ଫ୍ୟାମିଲି ମେମ୍ବର, ଯାହାକୁ ମୁଁ ଏତେ ଟାଇମ୍ରେ ଏତେ ଭିଡ଼ିଓ କରିକି ଯଦି ମୁଁ କାହାକୁ ବି କମେଇଛି, ଯଦି କେଉଁ ଲୋକ ମୋ ସାଙ୍ଗରେ ଠିଆ ହେଇପାରିବ ସେଦିନ, ତ ଆପଣମାନଙ୍କୁ ମୋଷ୍ଟ welcome, Hartley welcome. ତ ଗୋଟେ ସରପ୍ରାଇଜ୍ ମୁଁ ବି ସେଠି ଆପଣମାନଙ୍କ ପାଇଁ ବି ରଖିବି, ଗୋଟେ ସରପ୍ରାଇଜ୍ ଗିଭ୍ ଆୱେ ବି ରହିବ। ତାପରେ କଥା ହେଉଛି, ସେଇଦିନ ମାନେ ସେପ୍ଟେମ୍ବର 1 ଦିନ ମୋ କଟକ ଭାଇ ଭଉଣୀମାନଙ୍କ ପାଇଁ ବି ଆମର ବାଲିଯାତ୍ରା ପଡ଼ିଆ, ବାଲିଯାତ୍ରା ତଳ ପଡ଼ିଆ, ଆମର ଯେଉଁ କଟକ ଇନ୍ କଟକ ସାଇଡ଼୍ରେ, କଟକ ଇନ୍ କଟକ ପୁରା ସାଇଡ଼୍ରେ, ମାନେ ସିସୋର ପଟଟା, ଯେଉଁ ପଟେ କଟକ ଇନ୍ କଟକ ଏଣ୍ଡ ହେଉଛି, ସିସୋର ପଟଟା, ମାନେ ସିସୋର ନୁହଁ, ମାନେ କଟକ ଇନ୍ କଟକ ଯେଉଁ ପଟେ ଏଣ୍ଡ ହେଉଛି, ମାନେ ସିସୋର ଯିବାକୁ ରାସ୍ତା, କଟକ ଇନ୍ କଟକ ଏଣ୍ଡ ହେଉଛି, ଯେଉଁ ଗୋଟେ ବର ଗଛ ଅଛି, ବଡ଼ ପଡ଼ିଆ, ଯେଉଁ କ୍ରିକେଟ ଖେଳ ହୁଏ ସେଠି, ଯେଉଁ ଦୁଇଟା ବରଗଛ ଏଠି, ସେପଟେ ଗୋଟେ ବରଗଛ। ତ ମୁଁ କାଲିର ବ୍ଲଗ୍ରେ ସେ ଜାଗାଟା ବି ଆପଣଙ୍କୁ ଦେଖେଇଦେବି କେଉଁଠି ମିଟଅପ୍ ହେବ। କଟକ ଇନ୍ କଟକ ଜଷ୍ଟ ସାଇଡ଼୍ରେ ତ ଆଉ ଆପଣ ଦେଖିବେ ଗାଡ଼ି ଫାଡ଼ି ଘୋଡ଼ା ହେଇକି ଥିବ, ଗୋଟେ ଘୋ ଘା ହେବ। ତ ସେ ମିଟଅପ୍ଟା ହେବ ସେଇ ରବିବାର, ସେପ୍ଟେମ୍ବର 1 ରବିବାର, କିନ୍ତୁ 4ଟାରୁ 5ଟା ଭିତରେ। ସେଟା ହେଉଛି ସନ୍ଧ୍ୟା 4ଟାରୁ 5ଟା କଟକରେ ହେବ, ଆଉ ସକାଳ 11ଟା ବେଳେ ହେବ ଜୟ ବାବା ଅଟୋମୋବାଇଲ୍ସ। ତ ଜୟ ବାବା ଅଟୋମୋବାଇଲ୍ସ ରବି ଟକିଜ୍ରେ ଅଛି। କେଉଁଠି କ'ଣ କେମିତି ଅବିକା ଭିଡ଼ିଓରେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା, ଗାଡ଼ି ବିଲ୍ କରିବା, ଆଉ ଜମା ବି ଡେରି କରିବାନି। ମଣି ଟିକେ ଶୁଣୁନ, ଜମା ବି ଶୁଣିବାକୁ ଭୁଲିବେନି, ତା ଦେହରେ ବହୁତ ସାରା ଡିଟେଲ୍ସ ଆପଣମାନଙ୍କ ପାଇଁ ରହିବ। ତ ଏହା ହେଉଛି କଥା। ଫାଇନାଲି ଆପଣମାନଙ୍କ ସହିତ ବର୍ଷେ ପରେ ଦେଖାହେବ, ମାନେ ଗୋଟେ ଲଙ୍ଗ ୱେଟ୍ ପରେ, ବର୍ଷେ ନୁହଁ, କଟକରେ ପ୍ରପର ମିଟଅପ୍ ବୋଧେ ହେଇନି, 2 ବର୍ଷ ହେଇଗଲାଣି କଟକରେ ମିଟଅପ୍ ହେଇନି, 2 ବର୍ଷ ପ୍ଲସ୍। ତ ଆପଣମାନଙ୍କ ସହିତ ସମସ୍ତେ ଦେଖା ହେବା ପାଇଁ ମୁଁ ପୁରା ଏକ୍ସାଇଟେଡ୍ ଅଛି, ଆଉ ଭୁବନେଶ୍ୱରରେ ଆହୁରି ଜୋରେ ଏକ୍ସାଇଟେଡ୍ ଅଛି। ଫାଇନାଲି ଗୋଟେ 650 ସିସିର ମୁଁ ଗାଡ଼ି ଆଣୁଛି, ଆଉ ତା ପାଇଁ ଗୋଟେ ମିଟଅପ୍ ପୁରା ଘୋଘା କରିବା। ଯିଏ ବି ବ୍ଲଗ୍ କରିବାକୁ ଚାହୁଁଛନ୍ତି, ଯିଏ ବି ରିଲ୍ସ କରିବାକୁ ଚାହୁଁଛନ୍ତି, ଯିଏ ବି ମୋ ବ୍ଲଗ୍ରେ ଆସିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ମୁଁ ଅପେକ୍ଷା କଲି। ସେପ୍ଟେମ୍ବର 1 ରବିବାର 11ଟା ବେଳେ ଜୟ ବାବା ଅଟୋମୋବାଇଲ୍ସ ରବି ଟକିଜ୍, ଆଉ ସେପ୍ଟେମ୍ବର 1 ରବିବାର 5ଟା ବେଳେ କଟକ ଷ୍ଟାଡିୟମ, ଆମର ବାଲିଯାତ୍ରା ପଡ଼ିଆ, କଟକ ଇନ୍ କଟକ ସାଇଡ଼୍ରେ, ଜଷ୍ଟ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକ ସାଇଡ଼୍ରେ 5ଟା ବେଳେ ମୁଁ ଆପଣମାନଙ୍କ ପାଇଁ ଅପେକ୍ଷା କରିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
One eternity later.
ଅବିକା ମୁଁ ଆସିକି ପହଞ୍ଚିଗଲି ରୟାଲ ଏନଫିଲ୍ଡ, ଜୟ ବାବା ରୟାଲ ଏନଫିଲ୍ଡ, ଯେଉଁଟାକି ଅଛି ଆମର ରବି ଟକିଜ୍ରେ। ତ ଏଇଠି ମୋର ଗାଡ଼ିଟା, ଏଠି ବୁକିଂ ନାହିଁ, ବୁକିଂ ତ ସେପଟରେ ଥିଲା କଟକରେ, କିନ୍ତୁ ଯଦି ଏଇଠି ଗାଡ଼ି ଥିବ ମୁଁ ଆଜି ହିଁ ବୁକ୍ କରିକି ବିଲ୍ କରିକି ଯିବି। ତ ଏଇଟା ହେଉଛି ଲୋକେସନ୍, ଆପଣମାନେ ଦେଖିଦିଅନ୍ତୁ। ବାକି ଏହା ହେଉଛି କଥା। ଆଉ କେଉଁ ଦିନ କିଣିବି, କେଉଁ ଦିନ ମିଟଅପ୍ କରିବା, ସବୁ ଡିଟେଲ୍ସ ଆପଣ ଆଗକୁ ଟିକେ ଗଲେ ଜାଣିପାରିବେ, ଆଉ କାରଣ ମୁଁ ବି ଜାଣିନି ଆଗକୁ କ'ଣ ଅଛି। ଚାଲନ୍ତୁ ଦେଖିବା ଆଗେ ଗାଡ଼ି ଅଛି ନା ନାହିଁ। ଆମେ ରାଣାର ମୋର ଟିକେ ଆଇଛୁ ବୁକିଂ ପାଇଁ ଅଛୁ। ଫାଇନାଲି ରୟାଲ ଏନଫିଲ୍ଡ ସୋରୁମ୍ ଭିତରେ ଏଠି ଆପଣମାନେ ଦେଖିପାରୁଥିବେ, ମାନେ ଆଙ୍କ ପାଖରେ ସବୁ ଗାଡ଼ି ଅଛି। ଏଠି ସୁପର ମିଟିଓର ଅଛି, ଏଠି ହିମାଲୟାନ ଅଛି, ଏଠି ଆମର ସଟଗନ୍ 650 ବବର ଷ୍ଟାଇଲଟା ଅଛି। ଏଠି ଦେଖିପାରୁଥିବେ, ପୁରା ବବର ଷ୍ଟାଇଲରେ ଆମର ସଟଗନ୍ 650 ପୁରା ରେଡ଼ି ହେଇକି ଅଛି। ଏଇ ଗୋଟେ ଫାଇନାଲି ଆମ ଘରକୁ ଯିବ ଆଉ ସଟଗନ୍ 650। ମାନେ ଫାର୍ଷ୍ଟ ଟାଇମ୍ ଆଙ୍କର ଗୋଟେ ସୋରୁମ୍ ମୁଁ ଦେଖୁଛି, ମାନେ ଆଙ୍କ ପାଖରେ ସବୁ ଗାଡ଼ି ଅଛି, ମାନେ କ'ଣ ନାହିଁ। ଏଠି ଦେଖନ୍ତୁ GT 650, helmet ଫେଲମେଟ୍ ଧୂଆଁ। ଏଠି ଦେଖନ୍ତୁ ଆମର ହିମାଲୟାନ 450, ମାନେ ଏଇ କଲର୍ଟା ପୁରା ରେୟାର କଲର୍। ତାପରେ ମାନେ ସବୁ ତ ଆଉ କେଉଁ ଗାଡ଼ି ନାହିଁ ଏଠି? ଇଣ୍ଟରସେପ୍ଟର ଥୁଆ ହେଇଛି, ମାନେ କ'ଣ ନାହିଁ? ଇଣ୍ଟରସେପ୍ଟରଟା ଏଇ ନଙ୍ଗା ଗାଡ଼ିଟା ଦେଖିବା କ'ଣ ତ ଗୋଟେ ମୋର ଯାଉଛି। ବାକି ଆପଣମାନେ ଦେଖିବେ, ଏଇଟା ହେଉଛି ଆମର ଗରିଲା 450। ମାନେ କେଉଁ ଗାଡ଼ି ନାହିଁ? ତା ସାଇଡ଼୍ରେ ସେପଟେ ଆମର ବୁଲେଟ୍ ଥୁଆ ହେଇଛି, ବୁଲେଟ୍ 350। ମାନେ ସବୁ ଗାଡ଼ି ଆଙ୍କ ପାଖରେ ପୁରା ରେଡ଼ିଲି ଆଭେଲେବୁଲ୍ ଥୁଆ ହେଇଛି ପୁରା। ଏଠି ଦେଖନ୍ତୁ, ମୁଣ୍ଡ ଖରାପ ଖରାପ ଗାଡ଼ି ସବୁ 650 ସେଗମେଣ୍ଟର ଚାରିଟା ଆଗ ଗାଡ଼ି ଅଛି। ସେପଟେ ସୁପର ମିଟିଓର ଥୁଆ ହେଇଛି, ଏପଟେ ସର୍ଟଗନ୍ 650 ଥୁଆ ହେଇଛି, ଏଠି GT 650 ଥୁଆ ହେଇଛି। କ'ଣ ନାହିଁ?
ଟିକେ ଖାଲି ଆମର ପେମେଣ୍ଟରେ ଟିକେ ଅସୁବିଧା ହେଉଛି। ପେମେଣ୍ଟଟା ସରିବ ମାନେ ଆଜି ବିଲ୍ ହେଇଯିବ, ସବୁ ସରିଯିବ। ବାସ୍, ରବିବାର ଦିନ ଆସିକି ନେବା। ଅବି ଟାଇମ୍ ଅଛି, ମାନେ ଆଜିକାଲି ନେବାକୁ ଇଚ୍ଛା ହେଉଛି, କିନ୍ତୁ ଆଜିକାଲି ନେବିନି, ରବିବାର। ବ୍ଲଗ୍ କରିବୁ ବ୍ଲଗ୍। ଏ ଆମ ରାକ୍ଷୀ ଦୋକାନୀ, ରାକ୍ଷୀ ଦୋକାନୀ ଯେତିକ ସବୁ ପ୍ରଫିଟ୍ କରିଛି, ସେ ପ୍ରଫିଟ୍ରେ ଆଜି ଗାଡ଼ି ନେବାକୁ ଆଇଛି। ମାନେ ଭରା ବେପାର ଅଛି ଭରା। ଆମର ମଲ୍ଟି ଟ୍ୟାଲେଣ୍ଟେଡ଼ ଟୋକାଟା। ବିଲ୍ଡିଂ ବାଡ଼େଇ ଗୋଟେ, ଏଇ ବିଲ୍ଡିଂଟା କିଣିଦିଏ ଟୋଟାଲ, ଏ ସୋରୁମ୍ ସହିତ ବିଲ୍ଡିଂ ଗୋଟେ କିଣିଦେ, ଗଲା ସଇଲା। ନଜର ଲାଗିଯିବ ବେଶୀ କିଣିଲେ ନାଇଁ? ଠିକ୍। ତ ଫାଇନାଲି ମୋ ଗାଡ଼ି ମୋତେ ମିଳିଗଲା, ଯେଉଁ କଲର୍ ଚାହୁଁଥିଲି, ଯେଉଁ ଭ୍ୟାରିଆଣ୍ଟ ଚାହୁଁଥିଲି, ବିନା ବୁକିଂରେ। ମାନେ ଆଉ ଗୋଟେ କାହାର ବୁକିଂ ଥିଲା, ସିଏ ନେଲାନି ତ କ୍ୟାନସଲ୍ ହେଇଗଲା, ତ ତା ଜାଗାରେ ମୁଁ ନେଇଗଲି। ତ ଏହା ହେଉଛି କଥା କି ତାଙ୍କର ଯାହା ବି ସିଷ୍ଟମ୍ ଥିବ, ମୁଁ ଗଲାବେଳକୁ ତ ଗାଡ଼ି ଥୁଆ ହେଇଥିଲା, ଆଉ ମୁଁ କହିଲି, ଭାଇ, ଏଇ ଗାଡ଼ିଟା ମୋତେ ଦେଇଦିଅ। ତ ଫାଇନାଲି ମୋ ଗାଡ଼ି ସବୁ ଡନ୍, ପେପର ୱାର୍କ ସବୁ ମୁଁ କମ୍ପ୍ଲିଟ୍ କରିଦେଲି। ଆଗକୁ ମୁଁ ଆପଣଙ୍କୁ ଯେମିତି କହିଛି, ଯେଉଁଦିନ ମିଟଅପ୍ ହେବା କଥା ସେଇଦିନ ସବୁ ହେବ। ପୁରା ଡିଟେଲ୍ସ ଆପଣ ଆଗକୁ ଜାଣିବେ। ଆ ପରେ ଆମେ ଯାଇ ଗୋଟେ ବଢ଼ିଆ ଜାଗାରେ ଖାଇଥିଲୁ, ସେଇଟା ବି ଆପଣଙ୍କୁ ଦେଖେଇବି, କେଉଁଠି ଖାଇଲୁ, କ'ଣ କଲୁ, କ'ଣ ନାହିଁ। ବାକି ଟିକେ ପେପର ୱାର୍କ ସାରି ଦେଇ ଘରକୁ ଯିବା। ଆଉ
ଗୋଟେ ଗେସ୍ ଦେଉଛି, ଆପଣମାନେ ଗେସ୍ କରନ୍ତୁ ମୋର କେଉଁ ଗାଡ଼ିଟା ଯାଉଛି। ଇଣ୍ଟରସେପ୍ଟର 650, ଗରିଲା 440, 450। ଏଠି ଅଛି ଆମର ହିମାଲୟାନ 450। ତାପରେ ଅଛି ଏଠି ଆମର ସର୍ଟଗନ୍ 650। ସେପଟରେ ଅଛି ସର୍ଟ ଆମର ଇଣ୍ଟରସେପ୍ଟର GT 650। ତ ଆପଣ କେଉଁଟା ଫାଇନାଲ୍, ଆପଣ ଗୋଟେ କମେଣ୍ଟରେ ଲାଷ୍ଟ ଥର କୁହନ୍ତୁ, ତାପରେ ମୁଁ କହିଦେବି। ମୁଁ ଜଲ୍ଦି ରିଭିଲ୍ କରିବି। ବାକି କେଉଁଟା ଆପଣ କୁହନ୍ତୁ। ଆଉ ଏଇଠି ଯେତିକି ଗାଡ଼ି ଅଛି ଆଉ।
ତ ଅବିକା ଆପଣଙ୍କମାନଙ୍କ ପାଇଁ ଅଛି ସରପ୍ରାଇଜ୍। ତ ମୋର ଏଇଠି ମୁଁ ଗାଡ଼ି ଯେହେତୁ ବିଲ୍ କରିଦେଲି, ମୁଁ ସିଧା କହିଲି, ଗାଡ଼ି ମୋର ତଳକୁ ନେଇକି ଚାଲ, ଘୋଡ଼େଇ ଘାଡ଼େଇ ରହିବ। ତ ଭାଇ ମୋ ଗାଡ଼ି ଅବିକା ତଳକୁ ନେଇକି ଯାଉଛନ୍ତି। କେଉଁ ଗାଡ଼ି ଆପଣ ଗେସ୍ କରନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ ଆପଣମାନେ କ'ଣ ଭାବୁଛନ୍ତି। ତ ମୋ ଗାଡ଼ି ବଢ଼ିଆ ସେ ଘୋଡ଼ା ହେଇକି ରହିଗଲା।
ଗାଡ଼ି ପୁରା ବିଲ୍ କରିକି ମୁଁ ଏଠି ତାଙ୍କ ଷ୍ଟକ୍ ୟାର୍ଡ଼ରେ ଥୋଇକି ଯାଉଛି। ଏଇଠି ଦେଖିପାରୁଥିବେ, ଏଇଠି ମୋ ଗାଡ଼ି କୋଉଠି ଗୋଟେ ଥୁଆ ହେଇଛି ଷ୍ଟକ୍ ୟାର୍ଡ଼ରେ। ଷ୍ଟକ୍ ୟାର୍ଡ଼ ନୁହଁ, ଏଇଟା ହେଉଛି ମାନେ ତାଙ୍କ ଏଇଠୁ ଆମେ ଡେଲିଭରି ନେଇପାରିବେ। ଆଉ ତ ଏଇଠୁ ଡେଲିଭରି ନେବା ପାଇଁ ଟୋଟାଲ ରଖିକି ଫାଇନାଲି ମୁଁ ଏଇଆ ଡିସାଇଡ଼୍ କଲି କି ରାଣାଟା ଆମ ଲକି ଟୋକାଟା। ଏତେ ଲୋକଙ୍କୁ ନେଇକି ଆଇଲି, ମୁଁ ଗାଡ଼ି ଏପର୍ଯ୍ୟନ୍ତ ଯାଏଁ ନେଇପାରିଲି ନାହିଁ। ରାଣାକୁ ନେଇକି ଆଇଲି, ଆଜି ଟୋଟାଲ ଗାଡ଼ି ଏଠି ଅଛି, ଟୋଟାଲ ବିଲ୍ ହେଇଗଲା, ମାନେ ସବୁ ହେଇଗଲା, ଗାଡ଼ି ତଳକୁ ବି ପଳେଇଲା। ଆମେ ଅଛୁ କେଉଁଠି? ଏଇଟା ହେଉଛି ଆମର ଜୟ ବାବା ରୟାଲ ଏନଫିଲ୍ଡ, ଯେଉଁଟାକି ଅଛି ଆମର ରବି ଟକିସ୍ରେ। ତ ମିଟଅପ୍ଟା ଏଇଠି ହିଁ ହେବ। ଡିଟେଲ୍ସ ଡେଲିଭରିର ମୁଁ ଆପଣଙ୍କୁ ଅବିକା ଘରକୁ ଯାଇକି ଶୁଣେଇଦେବି। ଏଇଟା ଆପଣଙ୍କୁ ଲୋକେସନଟା ଆପଣ ଏଇଟା ହେଉଛି ଆମର ରବି ଟକିସ୍ରୁ ସିଧା ଆପଣ ଆସିବେ। କେଉଁ ହସ୍ପିଟାଲ ଅଛି? ହଁ, ଶ୍ରୀ ହସ୍ପିଟାଲ ଏଇଠି ଅଛି, ରବି ଟକିସ୍ର ଶ୍ରୀ ହସ୍ପିଟାଲ, ଶ୍ରୀ ହସ୍ପିଟାଲ ଅପୋଜିଟ୍ରେ। ତ ଯେମିତି ହେଲେ ବି ସମସ୍ତେ ଆସିକି ପହଞ୍ଚିବେ। ଭୁବନେଶ୍ୱରରେ ମୋର ଯେତିକ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଆସିକି ପହଞ୍ଚିବେ। ବାକି କଟକ ଭାଇ ଭଉଣୀ ଯଦି ଆସିପାରିବେ ତ ଭଲ, ଯଦି ନ ଆସିପାରିବେ, ମୋ କଟକ ଭାଇ ଭଉଣୀଙ୍କ ପାଇଁ ଆଉ ଗୋଟେ ଆମେ କିଛି ପ୍ଲାନ୍ କରିବା। ଆଉ କିନ୍ତୁ ଭୁବନେଶ୍ୱରରେ ଯେତିକି ଅଛନ୍ତି ଲୋକ, ତ ପ୍ଲାନ୍ରେ ମାନେ ଯେହେତୁ ଗୋଟେ ଇଭେଣ୍ଟ ପ୍ଲାନ୍ ଆମେ କରିବୁ, ତ ଆମ ଇଭେଣ୍ଟ ପ୍ଲାନର ଆମ ସାଙ୍ଗରେ ଅଛି। ଡିଟେଲ୍ସ ଏଥରକ ସେ କ'ଣ କରିବ କ'ଣ ନାହିଁ ତା ନମ୍ବର ସହିତ ଦେବି। ବହୁତ ଲୋକ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେ, କିନ୍ତୁ ଏ ଯେଉଁ ଥରେ ମାତ୍ର ନମ୍ବର କହିଥିଲା, ତ ସେଥିପାଇଁ କେହି କରିପାରିଲେନି। ବାକି ଡିଟେଲ୍ସ ମୁଁ କହିବି। ଏଇଟା ହେଉଛି ଆମର ଜୟ ବାବା ରୟାଲ ଏନଫିଲ୍ଡ, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଏଇଠୁ ମୋ ଗାଡ଼ି ବିଲ୍ ହେଇଗଲା, ମାନେ ବୁକ୍ ନୁହଁ, ବିଲ୍। ତାପରେ ଏଇଟା ହେଉଛି ଆମର ଯେଉଁ ଶ୍ରୀ ହସ୍ପିଟାଲ, ଶ୍ରୀ ହସ୍ପିଟାଲ ସେଠି ଗୋଟେ କ'ଣ ଅଛି, ଫିଟନେସ୍ ମନ୍ତ୍ରା, ଫିଟନେସ୍ ଉପରେ ଅଛି, ମନ୍ତ୍ରା ତଳେ ଅଛି, ଲଗେଜେସ୍ ତଳେ ଅଛି। ତ ତାରି ଫ୍ରଣ୍ଟରେ ଅଛି ଆମର ଜୟ ବାବା ରୟାଲ ଏନଫିଲ୍ଡ। କ'ଣ ଗୋଟେ ଫିଟନେସ୍, ଏଠି ତଳେ ମନ୍ତ୍ରା, ଲଗେଜ୍ ଆଣ୍ଡ ମୋର୍। ଏଠି ଅଛି ଆମର ଶ୍ରୀ ହସ୍ପିଟାଲ, ଏଠି ଅଛି ଆମର ୟୁନିୟନ ବ୍ୟାଙ୍କ। ବାସ୍, ୟୁନିୟନ ବ୍ୟାଙ୍କ ସାଇଡ଼ରେ ମିଳିଯିବ ଏଇ ଲୋକେସନ।
2,000 years later.
କିଣା ସାରିକି ଆମେ ଆସିଲୁ ଟ୍ରିଟ୍ ଅନ୍ ଷ୍ଟ୍ରିଟ୍କୁ। ତ ଦେଖିବା ଏଇଠି ଗୋଟେ କ'ଣ ଖିଆପିଆ କରିବା।
ଏଇଟା ସବୁ ତାଙ୍କ ମେନୁ ଅଛି, ଯିବା ଆଉ। ଆମର ଆସିଲା ଗୋଟେ ସ୍ପେଶାଲ ପିଜା। ତାଙ୍କର ହେଉଛି ଟ୍ରିଟ୍ ଅନ୍ ଷ୍ଟ୍ରିଟ୍ର ସ୍ପେସିଆଲ ଭେଜ୍ ପିଜା, ଯାହାର ପ୍ରାଇସ୍ ହେଉଛି 190 ଟଙ୍କା। ଆଉ ଗୋଟେ ଅଛି ମୋର ସ୍ପେସିଆଲ ଚାଉମିନ, ଯେଉଁଥିରେ କି ଅଣ୍ଡା, ଚିକେନ୍, ପ୍ରନ୍, ବାକି ସବୁ ଜିନିଷ, ଚାଉମିନ ସବୁ ପଡ଼ିବ, 120 ଟଙ୍କା। ଆଉ ପିଜାଟା ହେଉଛି 190 ଟଙ୍କା। ଦେଖିବା କ'ଣ କେମିତି ଲାଗୁଛି। ଚାମଚଟା ବାହାର କରିଦେ। ତ ଏଇଟା ହେଉଛି ଆମର 120 ଟଙ୍କିଆ ସ୍ପେଶାଲ ଚାଉମିନ। ଏଠି ଦେଖିପାରୁଥିବେ, ଏଇ ଜାଗାରୁ ଆମର ଆଇଲା ଇଟ୍ ଅନ୍ ଷ୍ଟ୍ରିଟ୍, 120 ଟଙ୍କାରେ ପୁରା ସ୍ପେସିଆଲ। ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଆଉ 120 ଟଙ୍କା ହିସାବରେ କ୍ୱାଣ୍ଟିଟି ଠିକ୍ଠାକ୍ ଥିଲା, ଟେଷ୍ଟ ବି ସେମିତି ମୁଁ କହିବି ୱାଓ କହିବିନି, ଟେଷ୍ଟ ବି ଭଲ ଥିଲା। ଆମ ଷ୍ଟ୍ରିଟ୍ ସାଇଡ଼୍ର ମାନେ ପୁରା ଚିଜି ପନିର ପିଜ୍ଜା, ପ୍ରାଇସ୍ ହେଉଛି 190 ଟଙ୍କା। ବାସ୍ନା ପୁରା ଜବରଦସ୍ତ ହେଉଛି, ସାଇଜ୍ ବି ଗୋଟେ ଡିସେଣ୍ଟ ସାଇଜ୍ ଅଛି। ମୁଁ ଏଠି ଆକୁ ଖାଉଛି, ସେଠି ତାକୁ ଖାଇବ। ଖା, ଗୋଟେ ପିସ୍ ଖା, ଦେଖିବା କ'ଣ କେମିତି ଲାଗୁଛି। ତୁ ଖା, ତୁ ଖା, ଦେଖିବା ଚିଜ୍ ପୁଲ୍ଟା ହେଉଛି ନା ନାହିଁ। ହେଲା, ଏତେ ବି ହେଲାନି। ହାଲା ହାଉଲେ ହାଉଲେ, ଗରମ ଥିବ। ଚିଜ୍ ପୁଲ୍ ହେଲା, ଏତେ ବି ହେଲାନି। ଆଉ ଯେତିକି ହେଲା, ହଁ ହେଇଛି, ଟିକେ ଟିକେ ହେଉଛି ଆଉ।
One eternity later.
ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ଖାଇବା ପିଇବା ସବୁ ବହୁତ ହି ଭଲ ଥିଲା, ପିଜାଟା ବି ଭଲ ଲାଗିଲା। ଅବିକା ହେଉଛି ମୁଁ ଏଇଟା ଆପଣଙ୍କୁ କାହିଁକି ଦେଖାଉଛି ନା, ଆମର ଲୋକେସନଟା ହେଉଛି ଏଇଟା, ଜୟ ବାବା automobiles, plot number 469/4483, opposite Shri hospital, Louis road, Nageswar Tangi, Bhubaneswar, Khordha, Odisha 751002। Sales email, service email, sales ଏଇଠି, ସର୍ଭିସ୍ ଏଇଠି। ଏଇଟା ହେଉଛି ମୋର ବିଲିଂ ରିସିପ୍ଟ। ତ ଫାଇନାଲି ମୋ ଗାଡ଼ି ବିଲ୍ ହେଇଗଲା। ତ ଏଇଟା ହେଉଛି ମୋର ବିଲିଂ ରିସିପ୍ଟ, ଆପଣ ଦେଖିପାରୁଥିବେ। 650 ସିସିର କେଉଁ ଗାଡ଼ି ଆଉଛି, କ'ଣ ହେଉଛି, ସବୁ ଡିଟେଲ୍ସ ଆପଣମାନେ ଷ୍ଟୋରକୁ ଆସିଲା ପରେ, ସୋରୁମକୁ ଆସିଲା ପରେ, ମୁଁ ଯେଉଁଦିନ ଗାଡ଼ି ଆଣିବି, ଆପଣ ସେଇଦିନ ହିଁ ଜାଣିପାରିବେ। ଆଉ ଥରେ କହିଦେଉଛି, ଲୋକେସନ୍ ହେଉଛି ଆମର ଏଇଟା, ଆପଣମାନେ ଦେଖିପାରୁଥିବେ। If undelivered, please return to ଏତିକି। ଆଚ୍ଛା, ତ ଏହା ହେଉଛି କଥା। ଆଉ ଏଇଟା ହେଉଛି ଆମର ମେନ୍ ଜିନିଷଟା। ତାପରେ ଆଗରୁ ଥିଲା ଏଇଟା ଆମର ଯେଉଁ ରୟାଲ ଏନଫିଲ୍ଡ ସୋରୁମ୍, ଅନମୋଲ ମୋଟର୍ସ। ତ ଏଠୁ ତ ମୋ ଗାଡ଼ି ଆସିପାରିଲା ନାହିଁ, ତ ଏଇଟାକୁ ଯାଇ କ୍ୟାନସଲ୍ କରିବାକୁ ପଡ଼ିବ। କିନ୍ତୁ ଗାଡ଼ି ଆସିବ ଏଉଠୁ। ଆପଣମାନଙ୍କୁ ଦେଖା କରିବି ମୁଁ ଏଇଠି ସେପ୍ଟେମ୍ବର 1 ତାରିଖ ଦିନ ଠିକ୍ 11ଟା ବେଳେ। ଆଉ ବାକି ଆମେ ଦେଖା ହେବା କଟକ ଇନ୍ କଟକ ସାଇଡ଼୍ରେ, ବାଲିଯାତ୍ରା ତଳ ପଡ଼ିଆ, ସେଇ ସେପ୍ଟେମ୍ବର 1 ତାରିଖ ଦିନ 5ଟା ବେଳେ। ଓକେ, ତ ଫାଇନାଲି ସବୁ ପେପର ୱାର୍କ ସାରିକି, ସବୁ ସାରିକି ମୁଁ ଆସି ଘରେ ପହଞ୍ଚିଗଲି। ଗାଡ଼ି କିଣା ହେଇଗଲା, ବିଲିଂ ହେଇଗଲା, ସବୁଠୁ ସବୁ କାମ ସରିଯାଇଛି। ଆମେ ଯିବା ସେପ୍ଟେମ୍ବର 1, ମାନେ ରବିବାର, ଯେଉଁଟାକି ଆପଣ ଭିଡ଼ିଓ ଆଜି ଦେଖୁଛନ୍ତି ଶୁକ୍ରବାର ଦିନ, ଶନିବାର ଛାଡ଼ିକି ରବିବାର ଦିନ, ରବିବାର ସେପ୍ଟେମ୍ବର 1 ଠିକ୍ 11ଟା ବେଳେ ଆପଣମାନଙ୍କ ସମସ୍ତଙ୍କ ସହିତ ଦେଖାହବ। ଜୟ ବାବା ଅଟୋମୋବାଇଲ୍ସ ଆପଣ ସର୍ଚ୍ଚ କରିଦେବେ, ସେଇଟା ହେଉଛି ରୟାଲ ଏନଫିଲ୍ଡ ସୋରୁମ୍, ଯେଉଁଟାକି ଅଛି ରବି ଟକିଜ୍ରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ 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 ସମସ୍ତେ ଆସିବେ। ଯିଏ ବି ଆମର ଭୁବନେଶ୍ୱରରେ ମୋର ଯେତିକ ବି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ଅପେକ୍ଷା କରିବି ଜୟ ବାବା ଅଟୋମୋବାଇଲ୍ସରେ 11ଟା ବେଳକୁ। ଆପଣମାନେ ସମସ୍ତେ ଆସିକି ପହଞ୍ଚିବେ। ଟିକେ ଟାଇମ୍ ଫ୍ଲକ୍ଚୁଏଟ୍ ହେବ, ତ କେହି ବି ଯିବେନି। 11ଟାରୁ 12ଟା ଭିତରେ ମୁଁ ସେଠି ପହଞ୍ଚି ହିଁ ଯିବି। ତ ଏଇଟା ହେଉଛି ମେନ୍ କଥା, ପ୍ରଥମ କଥା। ସେକେଣ୍ଡ ହେଉଛି ସେଇ ରବିବାର ସେପ୍ଟେମ୍ବର 1 ରବିବାର ଦିନ 4ଟାରୁ 5ଟା ଭିତରେ ଆମେ ଦେଖା ହେବା କଟକ ଇନ୍ କଟକ ସାଇଡ଼୍ରେ, ବାଲିଯାତ୍ରା ପଡ଼ିଆ ତଳ ପଡ଼ିଆ, କଟକ ଇନ୍ କଟକ ସାଇଡ଼୍ରେ, ଯେଉଁଠି ସେ ଯେଉଁ ଦୁଇଟା ବଡ଼ ଗଛ ଅଛି, ଯେଉଁ ବଡ଼ ପଡ଼ିଆ। ଆପଣମାନେ ସେଠି ଯାହାକୁ ବି ପଚାରିବେ, ମୋ ଗାଡ଼ି ଗୋଟେ ଜାଗାରେ ଘୋଡ଼ା ହେଇକି ଥୁଆ ହେଇଥିବ, ତ ସେଇଠି ଆପଣମାନେ ଆସିକି ପହଞ୍ଚିବେ। ସେଠି ଗାଡ଼ି ଅନଭିଲ୍ କରିବା, ବହୁତ ସାରା ଘୋଘା ଅଛି, ମଜାମସ୍ତି ଅଛି। ତା ସହିତ ସମସ୍ତଙ୍କ ପାଇଁ ତ କିଛି ସ୍ପେଶାଲ ଅଛି ହିଁ, ଆଉ ଗୋଟେ ବଢ଼ିଆ ଗିଭ୍ ଆୱେ ବି କରିବା। ତ ଭୁବନେଶ୍ୱରରେ ବି ଗିଭ୍ ଆୱେ ହେବ, କଟକରେ ବି ଗିଭ୍ ଆୱେ ହେବ। ତ ଏ ଭିଡ଼ିଓଟା ଆପଣଙ୍କ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯିଏ ବି ଚାହୁଁଥିଲେ କି ମୋତେ ଦେଖା କରିବା ପାଇଁ। ମୁଁ ବି ଆପଣମାନଙ୍କୁ ଦେଖା କରିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି। ତ ଗୋଟେ ସିଷ୍ଟମ ହ୍ୟାଙ୍ଗ କରିବା ଭାଇ, ମାନେ କେହି ମାନେ ଇଜ୍ଜତ ବୁଡ଼େଇବନି। ମୁଁ କହୁଛି ସବୁ ଆସିବ। ତମେ ଯଦି ଧର ମାନେ କିଛି ନହେଲେ ଦୁଇ ତିନି ଜଣ ହଉ, ଦୁଇ ତିନି ଜଣ ବି ଆସ, ଆଉ ଦୁଇ ତିନି ଜଣ ସାଙ୍ଗ ତମର ଡାକିଦେବ, ତାଙ୍କୁ କହିବ ଆଉ ଦୁଇ ତିନି ଜଣ ସାଙ୍ଗକୁ ଡାକି ଦେଇଦେବେ। ତ ପୁରା ଆମର ଏଇଠି ଆମର ଯେଉଁ ସଲମାନ ଭାଇଙ୍କର ସେ ଯେଉଁ ଫିଲ୍ମଟା ଥିଲା, ତାକୁ ବି ଫଲୋ କରିବା। ତିନି ଜଣଙ୍କୁ ଆପଣ ଡାକନ୍ତୁ, ତିନି ଜଣଙ୍କୁ ସିଏ ଡାକିବେ, ତିନି ଜଣଙ୍କୁ ସିଏ ଡାକିବେ। ତ ଏମିତି କରିକି ଦୟାକରି ସବୁ ଆସିକି ପହଞ୍ଚିବ। ଆଉ ଥରେ କହିଦେଉଛି ଜାଗା, ଜୟ ବାବା ଅଟୋମୋବାଇଲ୍ସ, ସେପ୍ଟେମ୍ବର 1 ରବିବାର ଦିନ 11ଟା ଭିତରେ ମୁଁ ସେଠି ଥିବି। ସେପ୍ଟେମ୍ବର 1 ରବିବାର ଦିନ 4ଟାରୁ 5ଟା ଭିତରେ କଟକ ଇନ୍ କଟକ ସାଇଡ଼୍ରେ ମୁଁ ଥିବି।
ତ କଥା ହେଉଛି କ'ଣ, ମୁଁ କାହିଁକି ଏଠୁ ଗାଡ଼ି କିଣିଲି, କ'ଣ କଲି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ବୁଝେଇ ଦେଉଛି। ତ ମୋର ବୁକିଂ ଏପର୍ଯ୍ୟନ୍ତ ଯାଇ ବି କଟକରେ ଅଛି। ମୋ ବୁକିଂ ଏପର୍ଯ୍ୟନ୍ତ ଯାଇ ସେ କ୍ୟାନସଲ୍ କରିନାହାନ୍ତି। ମୁଁ କ୍ୟାନସଲ୍ ପାଇଁ ରିକ୍ୱେଷ୍ଟ ପକେଇ ଦେଇଛି। ତ ମୋତେ ଅବିକା କଟକରେ ଏଷ୍ଟିମେଟେଡ୍ ଡେଲିଭରି ଡେଟ୍ ଦେଖାଉଛି କି ସେପ୍ଟେମ୍ବର 29। ମାନେ ଭାବନ୍ତୁ, ଅକ୍ଟୋବର 28ରୁ ସେପ୍ଟେମ୍ବର, ଏ ଯେଉଁ ଅଗଷ୍ଟ 28ରୁ ସେପ୍ଟେମ୍ବର 29 ହେଇଗଲା। ତ ସେଥିପାଇଁ କଟକ ଲୋକ ମୋତେ ତ କଟକରେ ମୋତେ ମିଳିଲାନି ଗାଡ଼ି। ତ ମିଳିଲା ମୋତେ କେଉଁଠି? ଜୟ ବାବା ଅଟୋମୋବାଇଲ୍ସ। ଯେଉଁ ଭ୍ୟାରିଏଣ୍ଟ ମୋତେ ଦରକାର ଥିଲା, ଯେଉଁ କଲର୍ ମୋତେ ଦରକାର ଥିଲା, ଯେଉଁ ଆକ୍ସେସରିଜ୍ ସହିତ ମୋତେ ଦରକାର ଥିଲା, ସେଠି ସବୁ ଆଭେଲେବଲ୍ ଥିଲା। ତ ସବୁଠୁ ସବୁ ଜିନିଷ ମୁଁ ନେଇକି ଆସିଗଲି। ତ ଗାଡ଼ି କମ୍ପ୍ଲିଟ୍ ବୁକ୍ଡ। ମୋ ଗାଡ଼ି ତଳେ ବି ଥୁଆ ହେଇଗଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ବାକି କେଉଁ ଗାଡ଼ି ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ଗୋଟେ ଡାଉଟ୍ ପୁରା 100% କ୍ଲିୟର କରିଦେଉଛି। ଖାଲି ଆପଣଙ୍କ ପାଇଁ ଦୁଇଟା ଅପସନ୍ ରଖିବି। ଜିଟି ମୁଁ ଆଣୁନି, ଇଣ୍ଟରସେପ୍ଟର ମୁଁ ଆଣୁନି, କିନ୍ତୁ 650 ସିସି ଆଣୁଛି, ରୟାଲ ଏନଫିଲ୍ଡର ସବୁଠାରୁ ଦାମିକିଆ ଗାଡ଼ି। ଏଇ ହିଣ୍ଟଟା ମୁଁ ଭାବୁଛି ଏନଫ୍। ରୟାଲ ଏନଫିଲ୍ଡର ଏପର୍ଯ୍ୟନ୍ତ ଯାଇକି ହିଷ୍ଟ୍ରିର ସବୁଠାରୁ ଦାମିକିଆ ଗାଡ଼ି, ସବୁଠାରୁ ଟପ୍ ମଡେଲ ୱିଥ୍ ସବୁ ଆକ୍ସେସରିଜ୍। ତ ଆପଣମାନେ ନିଜେ ହିଁ ଜାଣିପାରୁଥିବେ କେଉଁ ଗାଡ଼ି। ଗାଡ଼ି ରିଭିଲ୍ ହେବ ରବିବାର ଦିନ ହିଁ। ଆପଣମାନେ ଦୟାକରି ଆସିବେ, ସମସ୍ତଙ୍କ ଆଗରେ ମୁଁ ଗାଡ଼ିଟା ରିଭିଲ୍ କରିବି। ତ ଗୋଟେ ଛୋଟ ମୋଟ ସିକ୍ରେଟ୍ ଆପଣଙ୍କର ମୋର ଭିତରେ ସେୟାର ବି ହେବ। ମିଟଅପ୍ ଅଛି, ଗିଭ୍ ଆୱେ ଅଛି। ତ ଯାହା ବି ହେଲେ ଦୁଇଟା ଗିଭ୍ ଆୱେ ମୋର ରହିବ ହିଁ ରହିବ। ଗୋଟେ ଭୁବନେଶ୍ୱରରେ ଗିଭ୍ ଆୱେ ଦିଆହେବ, ଗୋଟେ କଟକରେ ଗିଭ୍ ଆୱେ ଦିଆହେବ। ଆଉ ଥରେ କହିଦେଉଛି, ଫାଇନାଲି ମୁଁ ଆପଣଙ୍କୁ ଆଉ ଲାଷ୍ଟ ଥର ଏଇ କଥା ବୁଝେଇ ଦେଉଛି। ଆମେ ଦେଖା ହେବା ସେପ୍ଟେମ୍ବର 1 ରବିବାର ଦିନ ଜୟ ବାବା ଅଟୋମୋବାଇଲ୍ସ, ଯେଉଁଟାକି ହେଉଛି ରବି ଟକିଜ୍ର ରୟାଲ ଏନଫିଲ୍ଡ ସୋରୁମ୍। ସେଇଠି ଦେଖା ହେବ 11ଟା ଭିତରେ। ସେଇଦିନ ହିଁ 4ଟା ବେଳକୁ ଆମେ କଟକରେ ଦେଖା ହେବା, ଠିକ୍ 4ଟାରୁ 5ଟା ଭିତରେ, ଆମର କଟକ ଇନ୍ କଟକ ଯେଉଁଠି ଅଛି ତା ସାଇଡ଼୍ରେ। କଟକ ଇନ୍ କଟକ, ଆପଣ ଯେତେବେଳେ ମାନେ ଟୁୱାର୍ଡସ୍ ଆମ ସିସୋର ପଟଟା, କଟକ ଇନ୍ କଟକ ଦୁଇ ପଟରେ ଅଛି। ଏଟା ହେଉଛି ମେନ୍ ବାଲିଯାତ୍ରା ପଡ଼ିଆ, ମାନେ ବେଲ ବୋଇତ ଗେଟ୍, ଏପଟରେ ହେଉଛି ସିସୋର, ତା ମଝିରେ ଅଛି କଟକ ଇନ୍ କଟକ। ତ ଆମେ ସିସୋରରୁ ଏଇଠି ଦେଖାହେବା। ମାନେ ଏଇଟା ହେଉଛି କଟକ ଇନ୍ କଟକ, ଆମେ ଏଇଠି ହିଁ ଦେଖାହେବା। ବୋଇତ ଗେଟ୍ ପଟେ ନୁହଁ, ସିସୋର ଗେଟ୍ ପଟେ ଆପଣ ସେଇଠି ଦେଖାହେବା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଯେଉଁମାନେ ବି ମୋ ସହିତ ବ୍ଲଗ୍ ବନେଇବାକୁ ଚାହୁଁଛନ୍ତି, ଯେଉଁମାନେ ବି ମୋ ବ୍ଲଗ୍ରେ ଆସିବାକୁ ଚାହୁଁଛନ୍ତି, ଯେଉଁମାନେ ମୋ ସହିତ ବ୍ଲଗ୍ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ନର୍ମାଲି ହିଁ ମୋ ବାଇକ୍ ଡେଲିଭରିରେ ଗୋଟେ ବ୍ଲଗ୍ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ମୋର ନିବେଦନ କି ଆପଣମାନେ ଆସିବେ, ଆପଣମାନଙ୍କ ସହିତ ସବୁ ଘୋଘା କରିବା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ। ଜଲ୍ଦି ଜଲ୍ଦି ଆସନ୍ତୁ, ଅପେକ୍ଷା କରିଛି।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।